ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ପାର୍ଟ 1 ମୁଁ ଦେଖିଥିଲି ଗୋକୁଳାନନ୍ଦର ମନ୍ଦିର ଦେଖିଥିଲି। ତ ଚାଲନ୍ତୁ ଆଜି ବୁଲିଯିବା, ଯେଉଁ ଗୋକୁଳାନନ୍ଦ ଉପରେ ଯେଉଁ କହୁଥିଲି, ମାନେ ଆମର ଯେଉଁ ପରିକା ଅଛି, ତ ଚାଲନ୍ତୁ ସେଇଠିକି ବୁଲିଯିବା। ଯେମିତିକି ମୁଁ କହିଲି କି ବର୍ତ୍ତମାନ ମୌସମ ପୁରା ସୁହାନା ଅଛି, କିନ୍ତୁ ଏପଟ ସାଇଡ଼୍ରେ ବର୍ଷା ପକେଇଲାଣି, ସେଥିପାଇଁ ଆଗକୁ ଯିବାଟା ପସିବୁଲ୍ ହେଉନି। ତ ଚାଲନ୍ତୁ, ତାପରେ ବି ମୁଁ ଆପଣଙ୍କୁ ନେଇକି ଯାଉଛି ସେଇଠିକି। ବର୍ତ୍ତମାନ ଆମେ ଗୋକୁଳାନନ୍ଦ ବ୍ରିଜ୍ ପାଖାପାଖି ପହଞ୍ଚି ଗଲୁଣୁ। ସେ ଗୋକୁଳାନନ୍ଦ ବ୍ରିଜ୍, ଯେଉଁଟାର ଲମ୍ବ ପ୍ରାୟ 1.5 କିଲୋମିଟର ଅଛି। ଏହି ସୁନ୍ଦର ନଜାରା ଆପଣ ବି ଦେଖିପାରୁଥିବେ କେମିତି ଦେଖାଯାଉଛି। ଏମିତିରେ ତ ବୁଲିଯିବା, ତା ପୂର୍ବରୁ ଟିକେ ନଦୀରେ ରହିକି ଟିକେ ନାକୁ ଆମେ ଏନ୍ଜୟମେଣ୍ଟ କରିଦେବା। ଦେଖନ୍ତୁ କେମିତି ଦେଖାଯାଉଛି ନଦୀ। ବର୍ତ୍ତମାନ ବଢ଼ିଆ ଥିଲା, ସେଥିପାଇଁ ଏମିତି ପୁରା ପାଣି ଦେଖାଯାଉଛି। ରୋଡ଼ରେ ବି ଦେଖିପାରୁଥିବେ କେହି ବର୍ତ୍ତମାନ ଯିବା ଆସିବା କରୁନାହାନ୍ତି। ତ ବର୍ତ୍ତମାନ ଘଟି ଉଠା ହେଉଛି, ଆଉ ଆପଣ ଦେଖିପାରୁଥିବେ କେତେ ବାଟ ଉଚ୍ଚା ବି ଦେଖାଯାଉଛି। ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇଦେଉଛି କେତେ ଉଠାଣି ଅଛି ପୁରା। ଉପରକୁ ଲାଇନ୍ ଯିବାର ସୁବିଧା ନାହିଁ, କାହିଁକିନା ମୁଣ୍ଡିଆ ଉପରକୁ ଲାଇନ୍ ଯିବା ପାଇଁ ତ ବହୁତ ଅସୁବିଧା ହେଉଛି। ସେଥିପାଇଁ ବର୍ତ୍ତମାନ କରାହେଉଛି, ଏପଟ ସେପଟ ହେଉଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଡିଅର୍ ପାର୍କ ଉପରେ, କିନ୍ତୁ ମୋର ଦୁର୍ଭାଗ୍ୟ ଏଠି କେହି ନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଏଠି କେହି ବି ନାହାନ୍ତି। ଆଉ ତଥାପି ଦେଖାଯାଉଛି ମୁଁ ଆପଣଙ୍କୁ ଏଇଠୁ ଉପରୁ କେମିତି ଦେଖାଯାଉଛି। ଆଉ ସେପଟେ ଆପଣ ଦେଖିପାରୁଥିବେ ଯେଉଁ ଡିଅର୍ ପାର୍କର ଏଇଠି ପୁରା ଯେଉଁ ଗୋଟେ ଗେଷ୍ଟ ହାଉସ୍ଟେ ଅଛି, ତ ସେଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ପାଗ ବି ଏମିତିରେ ପୁରା ଠିକ୍ଠାକ୍ ଅଛି, ମେଘୁଆ ପାଗ ଦେଇଛି। ଟିକେ ପୂର୍ବରୁ ଜଷ୍ଟ ବର୍ଷା ହେଇଥିଲା। ଲାଷ୍ଟ ଟାଇମ୍ ମୁଁ ଯେଉଁ ଆସିଥିଲି ସେଇଠି ଫଟୋ ଉଠାଇଥିଲି ଡିଅର୍ ପାଖରେ। ତ ଚାଲନ୍ତୁ, ଏମିତିରେ ତ କେହି ନାହାନ୍ତି, ନିଜେ ନିଜେ ହିଁ ଏନ୍ଜୟମେଣ୍ଟ କରିଦେବା। ଆଉ ଏଇଟା ହେଉଛି ତାର ଫଟୋଗ୍ରାଫି ସ୍ପଟ୍, ମାନେ ଯେଉଁଠି ଆସି ସମସ୍ତେ ଫଟୋ ଏକା ଉଠା ଉଠି କରନ୍ତି। ଆଉ ପଛଟା ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ତ ଏମିତିରେ ଏନ୍ଜୟମେଣ୍ଟରେ ଭଲ ଲାଗୁଛି, ତ ମାନେ ଏକୁଟିଆଟା କିନ୍ତୁ ଭଲ ଲାଗୁନି, କାହିଁକିନା ଏପଟେ ଆସିଲା ପରେ ଦେଖିପାରୁଥିବେ ପଛପଟେ ଯେଉଁ ମାନେ ପାର୍କ ଭଳିଆ ସଜା ହେଇଛି, ସେଠି ରିଲ୍ କରନ୍ତି, ଭିଡ଼ିଓ ବି କରନ୍ତି। କିନ୍ତୁ ମୁଁ ଆଜି ଏକୁଟିଆ ଆସିଛି, ତ ସେଥିପାଇଁ ଟିକେ ଟିକେ ବୋରିଂ ଲାଗୁଛି। ତ ବର୍ତ୍ତମାନ ବୁଲାବୁଲି ସାରିକି ମୁଁ ଆସିଛି ହାରି ଘରକୁ ଯିବା ପାଇଁ, କାହିଁକିନା ଏକୁଟିଆ ବୁଲିବାକୁ ଏମିତିରେ ଭଲ ଲାଗିଲାନି। ବର୍ତ୍ତମାନ ପାଗ ବି ଟିକେ ଛାଡ଼ିଗଲାଣି, ବର୍ଷା ପକାଉଥିଲା ଜଷ୍ଟ ଟିକେ ଏବେ 10 ମିନିଟ୍ ଆଗରୁ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ଯିବା ପୂର୍ବରୁ ମୁଁ ଦେଖାଇଦେଉଛି ବର୍ତ୍ତମାନ ଗୋକୁଳାନନ୍ଦ ବ୍ରିଜଟା କେମିତି ଦେଖାଯାଉଛି, କାହିଁକିନା ଟିକେ ପୂର୍ବରୁ ତ ଏମିତିରେ ବର୍ଷା ପକାଇଥିଲା। ତ ବର୍ତ୍ତମାନ ମୁଁ ଫ୍ରଣ୍ଟ ଭ୍ୟୁ ଦେଖାଇଦେଲି, ଏବେ ବର୍ତ୍ତମାନ ମୁଁ ବ୍ୟାକ୍ ଭ୍ୟୁ ଦେଖାଉଛି କେମିତି ଦେଖାଯାଉଛି। ଆଉ ଏପଟେ ଆପଣ ଦେଖିପାରୁଥିବେ କେମିତି ସୁନ୍ଦର ବି ଦେଖାଯାଉଛି।